ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସେମିତି ଭଲରେ ରୁହ, ସମସ୍ତଙ୍କୁ ଖୁସିରେ ରଖ। ଭାଇମାନେ, ଆଜିର ଭିଡ଼ିଓ ବନାଇବାର କାରଣ ହେଉଛି କି ଭାଇ, ଏତେ ଦିନ ପରେ, ମାନେ ପ୍ରାୟ ମାନେ ମୋ ଛୋଟବେଳୁ ମାନେ ମୋର ଗୋଟେ ସ୍ୱପ୍ନ ଥିଲା କି ମୋ ନିଜର ଗୋଟେ କରିବି। ସମସ୍ତେ ସାଙ୍ଗସାଥି ସବୁ ଛୋଟ ଛୋଟ ବେଳୁ ନା, ସେ ସମସ୍ତେ ସବୁ କିଛି କରି ପକେଇଲେ, ମୁଁ କରିପାରିନଥିଲି। ତ ବହୁତ ଦିନ ପରେ ମୋ ସ୍ୱପ୍ନ ପୂରଣ ହେଇଛି। କ'ଣ ସେ ସ୍ୱପ୍ନ ଥିଲା, କ'ଣ ନାହିଁ, ସବୁକିଛି ଜଣେଇବି। ଭିଡ଼ିଓରେ ସେମିତି ରହିବେ, ଟିକେ ବି ସ୍କିପ୍ କରିବେନି। ଭାଇ, ମୁଁ ତ ଏବେ ମୋ ରୁମ୍ରେ ଅଛି, ଦେଖିପାରୁଥିବେ ମୁଁ ଏବେ ରୁମ୍ରେ ଅଛି। ଯିବି ଗାଁକୁ, ଗାଁରେ ମୋ ସାଙ୍ଗ ଅଛି, ସାଙ୍ଗ ପାଖକୁ ଯିବି, ସାଙ୍ଗ ପାଖରୁ ତାକୁ ନେଇକି ଆସିବି। ନେଇକି ଆସି ସାରିଲା ପରେ ତାକୁ ଦେଖେଇବି କ'ଣ ସେ ଜିନିଷଟା କ'ଣ, ସେ କଥା ସବୁ କିଛି ଆପଣଙ୍କୁ ଜଣେଇବି। ଭିଡ଼ିଓରେ ଟିକେ ବି ସ୍କିପ୍ କରିବେନି, ସେମିତି ରୁହନ୍ତୁ। ଭିଡ଼ିଓ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲ ଭାଇ, ଭିଡ଼ିଓ ଦେଖିବା, ଭରପୁର ମଜା ନେବା। ଫାଇନାଲ୍ ଭାଇ, ଆମେ ଏବେ ବାହାରି ସାରିଛୁ ଦୁଇ ଜଣ, ଆଉ ଏବେ ଯିବା ହେଉଛୁ ଗାଡ଼ି ପାଖକୁ। ଗାଡ଼ିଟା ଏବେ ଗାଡ଼ିଟା ଧୋଇଥିଲା ପାଣି ଟିକେ, ଆଉ ଏବେ ବାହାରି ସାରିଲେଣି। ଫୁଲ କାଇଁ? ଫୁଲ କହିଥିନି ଯେ, ଫୁଲ ଯିଏ ତ ମୁଁ କହିଥିନି ଫୁଲ। ଇଏ କାଡ଼େ ଗଲା? ସିଏ କାଡ଼େ ଗଲା? ଏଇ ଆମ ତ ଭାଇ ଗାଡ଼ି ଏଠି ଠିଆ ହେଇଛି। ପାଣି ନେଇ ଆବେ, ପାଣି ନେଇ ମୋତେ ହେଲମେଟଟା ଦେ, ହେଲମେଟଟା ଦେ, ହେଲମେଟ ଦେ। ତ ଫାଇନାଲି ଗାଇଜ୍, ମୁଁ ଯେ କହୁଥିଲି ଦେଖେଇବି, ହେଇ ହା, ମାନେ ଭାଇ, କେତେ ବର୍ଷର ସ୍ୱପ୍ନ ମୋର ଆଜି ପୂରଣ ହେଲା। ଏଇଟା ହେଉଛି ଆଣିଲି କାଲି ହେଲା। ଆଉ ଭାଇ, ବହୁତ ଷ୍ଟ୍ରଗଲ୍, ମାନେ ମୋ ଲାଇଫ୍ରେ ବହୁତ କିଛି ମାନେ ଇଏ କରିକି ଭାଇ ଗାଡ଼ି ଆଣିଲି। ଗାଡ଼ିଟା କେମିତି ହେଇଛି ନିଶ୍ଚୟ ଜଣେଇବେ। ମୁଁ ଆପଣଙ୍କୁ ପୁରା ଦେଖାଉଛି କେମିତିକା ଗାଡ଼ିଟା ହେଇଛି। ଭାଇ, ହିରୋର ସ୍ପ୍ଲେଣ୍ଡର ପ୍ଲସ୍ କେମିତି ହେଇଛି ଭାଇ, କମେଣ୍ଟରେ ଜଣେଇବେ। ଭାଇ, ହିରୋର ଏମିତି ହେଉଛି ଗାଡ଼ିଟା ହେଲା। ଭାଇ, ବହୁତ ଦିନର ସ୍ୱପ୍ନ ଥିଲା ହେଲା, ବହୁତ ଦିନର ସ୍ୱପ୍ନ ଥିଲା କି ଗୋଟେ ଗାଡ଼ି କରିବି। ସାଙ୍ଗ ଛୁଆ ସବୁ ସାଙ୍ଗ ଛୁଆଙ୍କର ଗାଡ଼ି ହେଇଥିଲା, ମୋ ପାଖରେ ଗାଡ଼ି ନଥିଲା, ଆଉ ସେଥିପାଇଁ। ଆଉ ଏବେ ଯିବା ପାଣି ଆଣିବା ପାଇଁ। ଦେ ଗ୍ଲାସ୍। ଫାଇନାଲ୍ ଗାଇସ୍, ଏବେ ପାଣି ଧୋଇବା ଏବେ। ଆଉ ଗୋଟେ ଆମ ମାଦଳ ଚାଲିଛି, ମାଦଳ ଟିକେ ଧୁନି ପାଣିଟା ଟିକେ। ଗୋଟେ ମଗ ନେଇଆ, ଗୋଟେ ମଗ ନେଇଆ। ହଁ, ସେ ଭାଷା ଗୋଟେ କହିଦେଲେ ନା କିସ ଭାଇ, ବିଶ୍ୱାସ କରିବେନି, ମାନେ ଛୋଟ ହେଇଥାଉ ଭାଇ, କିନ୍ତୁ ମୋ ପାଇଁ ଏଇ ଜିନିଷଟା ବହୁତ ବଡ଼ ହେଲା। ଆଉ କାହାକୁ କେମିତି ଭାଇ ଜଣା ନାହିଁ, କିନ୍ତୁ ମୋ ପାଇଁ ଭାଇ ବହୁତ ବଡ଼ ହେଲା ସବୁଠୁ। ବିଶ୍ୱାସ କରିବେନି ଭାଇ, କାଲି ଭିଡ଼ିଓ ବନେଇଥାନ୍ତି, ମେନ୍ କଥା ହେଉଛି ମୋ ମୋବାଇଲର ଚାର୍ଜ ନଥିଲା, ଆଉ ଭିଡ଼ିଓ ବନେଇ ପାରିଲିନି ଭାଇ। କେତେ ମାନେ ବିଶ୍ୱାସ କରିବେନି, ମୋ ମନରୁ ବହୁତ ଦିନରୁ ଥିଲା ମୁଁ ଗୋଟେ ମୋ ନିଜର ଗାଡ଼ି ହେବ, ନିଜର ଇଏ କରିବି, ବହୁତ କିଛି ସ୍ୱପ୍ନ ଥିଲା। ଆଜି ସେ ସ୍ୱପ୍ନ ପୂରଣ ହେଇସାରିଛି, ଆପଣଙ୍କ ପାଖରେ ଗାଡ଼ି ବି ଆସିକି ପହଞ୍ଚି ସାରିଛି। ତାପରେ ଯିବା, ଏବେ ଯିବା ହେଉଛୁ ପୂଜା କରିବା ପାଇଁ। ଗାଡ଼ି ଫାଷ୍ଟ ଯିବା ଘରକୁ, ଘର ପାଖରେ ଟିକେ ଦେଖା କରିକି ପୂଜା କରତେ ଯିବା। ପୂଜା କରି ସେଠି ମନ୍ଦିର ପହଞ୍ଚିବା, ଜଣାପଡ଼ିବ। ହାଁ, ବାଲ୍ଟିଟା ମାନୁ। ଆଉ ଏ ଆମ ସାଙ୍ଗଟା ଗୋଟେ ଗାଡ଼ି ଥିବ, ଟିକେ ଗାଡ଼ିଟା ଧୋଇଦେ, ଟିକେ ଭଲସେ ଧୋଇଦେ। ଉପରଟା ମାନୁ, ମଗଟା ମାରିଥାନ୍ତି କହୁଛିନି। ଫାଇନାଲ୍ ଏବେ ଗାଡ଼ି ଧୁଆ ସରିଗଲା, ତ ଏବେ ଯିବା ଆମେ ଗାଡ଼ି ଷ୍ଟାର୍ଟ କରିକି। ବର୍ତ୍ତମାନ ଆସି ଆମେ ମାର୍କେଟରେ ପହଞ୍ଚି ସାରିଛୁ, ମାର୍କେଟରେ ଯାଉଛୁ। ଆମ ହିରୋ ମାର୍କେଟ ଟୋକା ଆମ ଗାଡ଼ି ଚଲାଉଛୁ ହେଲା। ଆଉ ଚାଲ ଭାଇ, ଏଇଟା ହେଉଛି ଆମ ମାର୍କେଟ। ଚାଲ ଯିବା। ଫାଷ୍ଟ ଏବେ ଯିବା ଆମେ, ଟିକେ ତେଲ ନାହିଁ ଗାଡ଼ିରେ, ଟିକେ ତେଲ ପକେଇବା। ତେଲ ପକେଇ ସାରିଲା ପରେ ଘରକୁ ଯିବା। ଘର ଯାଇକି ଆପଣଙ୍କୁ ଦେଖାଉଛି। ଆମେ ଆସିଛୁ ପେଟ୍ରୋଲ ପମ୍ପରେ ତେଲ ପକେଇବା ପାଇଁ। ଆମ ଗାଡ଼ି ଏଠି ଠିଆ ହେଇଛି, ଗାଡ଼ିରେ ତେଲ ପଡ଼ିବ ଏବେ। ତାପରେ ଯିବା ଏବେ ଘରକୁ, ଏଇ ରାସ୍ତାରେ ଘରକୁ ଯିବା। ଘରକୁ ଯାଇକି ଆପଣଙ୍କୁ ଦେଖାଉଛି। ଚାଲ।
ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଆମ ମନ୍ଦିରରେ। ଏଇଟା ହେଉଛି ଆମ ମନ୍ଦିର, ଆମ ଗାଁ ମନ୍ଦିର। ଆମ ଗାଁ ମନ୍ଦିର ପାଖକୁ ଏବେ ଆସି ପହଞ୍ଚି ସାରିଛୁ। ଆମ ଗାଡ଼ି ସେଠି ଯାଇକି ଠିଆ ହେଇଛି ଆଉ ପୂଜାରୀ ରାଜା ଆମ ଭିତରେ ଅଛନ୍ତି। ପୂଜାରୀ ରାଜା ଏବେ ଆସିବେ। ଆଉ ଚାଲ ଦେଖିବା ପୂଜାରୀ ରାଜା କ'ଣ କରୁଛନ୍ତି ସେଠି। ବର୍ତ୍ତମାନ ଆମେ ଭିତରକୁ ଯିବା। ଏଇଟା ଆମ ଗଡ଼ିଆ। ଏଇଟା ହେଉଛି ଆମ ଯେଉଁ ମଣ୍ଡପଟା ରହିଛି, ସେ ମଣ୍ଡପ। ଆଉ ଏଠୁ ଏପଟଟା ହେଉଛି ଆମର ଶାରଳା ମନ୍ଦିର। ଏଇଟା ଶାରଳା ମନ୍ଦିର ଆଉ ଏଇଟା ଆମ ଶିବ ମନ୍ଦିର। ଚାଲ ଦେଖିବା ଭିତରେ। ନନା ପୂଜା କରୁଛନ୍ତି। ବର୍ତ୍ତମାନ ଆମ ନନା ପୂଜା କରୁଛନ୍ତି ସେଠି। ଆଉ ଏଠି ମୋ ବୋଉ ଠିଆ ହେଇଛି। ଏସବୁ ଫୁଲ ହାର ସବୁ ଅଛି। ଫୁଲ ହାର ସବୁ ଏଠି ଗୁନ୍ଥା ହେଉଛି। ହଁ, ନୂଆ ଆଇମା ଗୋଟେ ଖୋଜା ହବ। ନୂଆ ଆଇମା ଗୋଟେ ଖୋଜିବା। ହଁ।
ଏଇ ରଜର ଦିନିଆ।
ଏସବୁ ଫୁଲ ସବୁ ସଜା ହବ। ଏଇଖିଣା ହାର ସବୁ ତିଆରି ଚାଲିଛି। ଦି ଭଉଣୀ, ଭଉଣୀ ନା ସାଙ୍ଗ ମୁଁ ଜାଣିନି। ଆଉ ଦୁଇ ଜଣ ଗୁନ୍ଥା ଗୁନ୍ଥି କରୁଛନ୍ତି। ଆଉ ଆମର ଏଠି ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ଆମ ନନା ଆସିସାରିଲେଣି ପୂଜା କରିବେ। ବୋଉ ଏଠି ବସିଛି ସଂକଳ୍ପ କରିବ ବୋଲି।
ଓଁ ଫୁଲଟା ହାତରେ ଓଁ କରଶୁଦ୍ଧି ଦଦଗଜାଂ ଛିଞ୍ଚ ତ ହାତରେ ବସି କେମିତି କରଶୁଦ୍ଧି ଦଦଗଜାଂ କରୟୋ ହରିଦେବ ଗର୍ଭୟୋ ପୁଷ୍ପୈରସ୍ତମନ୍ତ୍रणୀନ୍ୟୁନଂ ହରସୁଣା ଶ୍ରୀ ବିଷ୍ଣୁ ବାପୁହଂ ପାପତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାଖ୍ୟं ସର୍ବାଭ୍ୟନ୍ତରେ
ତ ପୂଜା ସରିଯାଇଛି, ନନା ଯାଇଛନ୍ତି ଭିତରକୁ, ନନା ଏବେ ଆସିବେ। ଭାଇ, ସମସ୍ତେ ଭାବୁଥିବେ କି ଲକ୍ଷ୍ମଣ ତ ଆସିଥିଲା, ଲକ୍ଷ୍ମଣ କାଆଡ଼େ ଗଲା, କାହିଁ ଲକ୍ଷ୍ମଣ ଦେଖାଯାଉନି। ତ ଭାଇ, କାଲି ଆମର ପୂଜା ଥିଲା, ତ ପୂଜା ହେଲାନି, କାହିଁକିନା କାଲି ଟାଇମ୍ ଫାଷ୍ଟ ତ ଟାଇମ୍ ହେଇଥିଲା 11:30 ଖଣ୍ଡରୁ ହେଇଥିଲା, ତ ସେଥିପାଇଁ କାଲି ପୂଜା ହେଲାନି। ତ ସେଥିପାଇଁ ସିଏ ଘରକୁ ପଳେଇଲା। ମୁଁ କହିଲି କାଲିକି, କାଲି ବି ଗୁରୁବାର ଥିଲା, ସେଥିପାଇଁ ଆଜି ଆସିଲି ପୂଜା କରିବା ପାଇଁ। ନନା ଯାଇଛନ୍ତି ଭିତରୁ, ସିଏ ନାହିଁ, ସିଏ ତାକୁ ଆଣିବା ପାଇଁ ମୁଁ ଯିବି ତାଙ୍କ ଘର ପାଖକୁ। ଘର ପାଖକୁ ଆଣି ସାରିଲା ପରେ ଆମେ ଯିବୁ ଦାଣ୍ଡକାଳୀ ମାଆଙ୍କ ମନ୍ଦିର ପାଖକୁ, ମନ୍ଦିରରେ ପୂଜା କରିବୁ, ସେଠୁ ଆସିବୁ। କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ ସେମିତି ରହିବେ। ଭାଇ, ବିଶ୍ୱାସ କରିବନି, ମୁଁ ଏଇ ଜିନିଷଟା କରିବି ବୋଲି କେବେ ବି ଭାବିନଥିଲି ହେଲା। ମାନେ ଲାଇଫ୍ରେ ଥିଲା ଗୋଟେ, ହଁ କେବେ ଗୋଟେ ତ କରିବି, କିନ୍ତୁ ଏତେ ଶୀଘ୍ର କରିବି ଏତେ ଭାଇ ଟୋଟାଲି ଭାବିନଥିଲି। ଭାଇ, ସେମିତି ଭିଡ଼ିଓ ରୁହନ୍ତୁ ଦେଖିବା। ଆସିସାରିଲେଣି, ଗାଡ଼ି ପୂଜା କରିବେ।
ଓଁ ଅତ୍ରି ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରୋଜ ଗଣ୍ଡକୀ ପୂର୍ଣ୍ଣା ଶ୍ଵେତ ଗଙ୍ଗା କୌଶିକୀ ଭଗବତୀ ଚ ପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥା ସର୍ବେଷୁ ମନସୁ ଭୃତ୍ୱं ଗଙ୍ଗାରେ ସ୍ନାପୟन्तୁ ते। ସୁରାସ୍ତୁ ସବିସିଞ୍ଚन्तୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାସୁଦେବ ଜଗନ୍ନାଥं ତଥା ଶଙ୍କର୍ଷଣ ପ୍ରଭୁ ସହସ୍ରଶିରସା ପୁରୁଷो ସହସ୍ରାକ୍ଷो ଭୂମି।
ନନା ଏବେ ଚନ୍ଦନ ଫନ୍ଦନ ମାରିଲେଣି। ଯାହା ହଉ, ଦେଖିବା କ'ଣ ହେଉଛି। ଭିଡ଼ିଓରେ ରୁହନ୍ତୁ ସେମିତି, ଟିକେ ବି ସ୍କିପ୍ କରିବେନି। ଆଉ ଭିଡ଼ିଓକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଚାଲ, ନନା ଏଠି ଚନ୍ଦନ ଫନ୍ଦନ ମାରିଲେଣି ଭଲ ରଙ୍ଗ। ଯାହା ହଉ, ନୂଆ ଗାଡ଼ି ଯାହା ହଉ ଶୁଭାରମ୍ଭ ହେଇଗଲା, ପୂଜା ଫୂଜା ହେଉଛି ବଢ଼ିଆ ରଙ୍ଗ। ଚାଲ ଦେଖିବା କ'ଣ ହେଉଛି।
ପ୍ରାର୍ଥନେଷୁ ଘନାସୁବାତ ପ୍ରପୟନ୍ତି ଜିହ୍ବା ଯଶ୍ଚାନଭୀତି ନମ ମାନୋ।
ଏଇଠି ଅଛି, ସେଇଠି। ହଁ, ସେଇଠି ବାନ୍ଧି।
ଓଁ କସ୍ୟ କସ୍ୟ।
ଏ ପଇସା ଗୋଟେ ବାନ୍ଧିଥିଲୁ।
ତନୁସ୍ତୁ।
ବର୍ତ୍ତମାନ ଆମ ନନା ଫୁଲହାର ଚଢ଼ଉଛନ୍ତି। ଯାହା ହଉ, ମା ଏଠି କହୁଛନ୍ତି କେମିତିଆ ଲଗେଇବା, କ'ଣ କରିବା। ଚାଲ ଦେଖିବା। ନନା ହ୍ୟାଣ୍ଡେଲ୍ ଭିତରେ ପୂରେଇକି ଏଠି ଫୁଲହାର ଲଗେଇ ସାରିଲେଣି। ଯାହା ହଉ, କେମିତିଆ ଲାଗୁଛି ଦେଖେଇବି ଆପଣଙ୍କୁ। ପୁରା କଣ୍ଢେଇ ରଙ୍ଗ ହେଇସାରିଲାଣି ଗାଡ଼ି। ମାନେ ଭାଇ, ମୁଁ ବହୁତ ଖୁସି ଅଛି। କେମିତି ଲାଗୁଛି ଭାଇ, ନିଶ୍ଚୟ ଜଣେଇବେ। ଗାଡ଼ିରେ ଏବେ ଲେମ୍ବୁ ଚପା ହେବ। ମୁଁ ଏଠି ଯାଇ ଠିଆ ହେଇଛି ଏବେ। ଆଉ ନନା କହୁଛନ୍ତି ଗାଡ଼ି ଉପରେ ବସିବା ପାଇଁ। ଏବେ ମୁଁ ଏବେ ଯିବି ଗାଡ଼ି ଉପରେ ବସିବା ପାଇଁ। ଗାଡ଼ି ଉପରେ ବସିଗଲି। ଆଉ ଠାକୁରଙ୍କୁ ଫାଷ୍ଟ ଜୁହାର ହେବା, ଜୁହାର ହେଇକି ବସିବା। ନନା ଏଠି ମନ୍ତ୍ରପାଠ କଲେ। ମନ୍ତ୍ରପାଠ କରିସାରିଲା ପରେ ଏଇନା ଦେବେ ହେଉଛୁ ଲେମ୍ବୁ ଦୁଇ ପଟ ଦୁଇଟା ଚକାରେ ଦେବେ। ତାପରେ ମୁଁ ଯିବି। ଆଉ ଭିଡ଼ିଓ ସେମିତି ରୁହନ୍ତୁ, ଟିକେ ବି ସ୍କିପ୍ କରିବେନି। ତ ଚାଲ, ଷ୍ଟାର୍ଟ ବି ହେଇଗଲା। ଚାଲ, ନନା ବି ଏବେ ଲେମ୍ବୁ ବି ଦେଇଦେଲେ। ଦେଖିବା କ'ଣ ହେଉଛି। ଭାଇ, ବହୁତ ଖୁସି ଅଛି ହେଲା। ଚାଲ ଦେଖିବା।
ଏକାଥରକେ ଟିପା ଟିପି କିଛି କରୁନା।
ଏଇଠି ମଝିରେ ଗୋଟେ ଲାଲ। ଏବେ ଆମର ଏଠି ପୂଜା ତ ସରିଗଲା। ଏବେ ଆମେ ଯିବା ଶାରଳା ମନ୍ଦିରକୁ। ଶାରଳା ମନ୍ଦିରରେ ଦେଖିବା ନନା କ'ଣ ପୂଜା କରୁଛନ୍ତି। ମନ୍ଦିର ଆସି ପହଞ୍ଚି ସାରିଛି। ଶାରଳା ମନ୍ଦିରରେ ଯିବା। ନନା, ଆମ ନନା ପୂଜା କରୁଛନ୍ତି ଏଇଠି। ନନା ପୂଜା କରୁଛନ୍ତି। ଏଇଟା ଆମ ଶାରଳା ମନ୍ଦିର। ନନା ଏଠି ପୂଜା କରୁଛନ୍ତି। ଆମ ବଗୁଲି। ବର୍ତ୍ତମାନ ଆମ ଗାଡ଼ି କାମ ସବୁ, ଗାଡ଼ି ପୂଜା ହେରିକା ସରିଗଲା। ଏବେ ଆମେ ବାହାରିବା ଯିବା ପାଇଁ। ଲକ୍ଷ୍ମଣଙ୍କୁ ଆଣିବି। ଲକ୍ଷ୍ମଣଙ୍କୁ ଆଣି ସାରିଲା ପରେ ଯିବା ଦାଣ୍ଡକାଳୀ। ମୁଁ ଆପଣଙ୍କୁ ଦେଖାଉଛି। ଆସି ମୁଁ ପହଞ୍ଚି ସାରିଛି ଲକ୍ଷ୍ମଣ ଘରେ। ଲକ୍ଷ୍ମଣ ତାକୁ ମୁଁ ମାନେ ସକାଳୁ ପୁରୁ ତାକୁ କଲ୍ କଲିଣି, ଶୋଇଥିଲା ହେଲା। ଏଇଖିଣା ବ୍ରସ୍ କରୁଛି। ମାନେ ତା ଚୁଟି କଟଟା ଦେଖନ୍ତୁ, ବା ସତେ କି ଆଲେକ୍ଜାଣ୍ଡାର ସାନ ଭାଇ କେଠି। ହଉ, ଚାଲନ୍ତୁ ଦେଖିବା ଆପରେ କ'ଣ ହେଉଛି। ବର୍ତ୍ତମାନ ଆମେ ବାହାରି ସାରିଛୁ ଯେ ବାହାରି ସାରିଲାଣି। ତାହେଲେ ଏବେ ଯିବା। ଦେ ବେ, ଗୋଟେ ଚାବି ତମ ଘରେ ଅଛି ଆସା। ଆଉ ଚାଲନ୍ତୁ ଭାଇମାନେ। ତ ଭାଇମାନେ, ଆମେ ଆସି ଏବେ ପହଞ୍ଚି ସାରିଛୁ ବାହାନଗାରେ। ଭାଇ, ସେଇ ବାହାନଗା କିଛି ଟିକେ ମନେ ପଡ଼ୁଛୁ ଏଇ ଜାଗାରେ କ'ଣ ହେଇଥିଲା ଆର ବର୍ଷ ଏଇ ସମୟରେ କି ଏଇ ଜାଗାରେ ଶତାଧିକ ଲୋକ ଟ୍ରେନରେ ଆସୁଥିବା ସମୟରେ ଗୋଟେ ଦୁର୍ଘଟଣା ହେଇଥିଲା, ଯେଉଁଥିରେ କି ବହୁତ ଲୋକ ମୃତ୍ୟୁବରଣ କରିଥିଲେ, ବହୁତ ଲୋକ ଖଣ୍ଡିଆ ଖାବରା ହେଇଥିଲେ, ବହୁତ କିଛି ହେଇଥିଲା। ଭାଇ, ଏ ଜାଗା ଦେଖିଲେ ନା ରୁମ ଟାଙ୍କୁରି ଉଠେ। ଇଏ ହେଉଛି ଭାଇ ସେଇ ଜାଗା, ଦେଖିପାରୁଥିବେ। ଏଇ ହେଉଛି ଟ୍ରେନ୍ ଯିବା ତକ୍ତା ଯେଉଁ ଲାଇନ୍ଟା। ଏଇ ଜାଗାରେ ପ୍ରପର୍ ଏଇ ଜାଗାରେ ହେଇଥିଲା ସେଇ ଆକ୍ସିଡେଣ୍ଟଟା। ମୁହାଁମୁହିଁ ଧକ୍କା ହେଇଥିଲା କରମଣ୍ଡଳ ଏକ୍ସପ୍ରେସ୍ ଆଉ ଗୋଟେ କେଉଁ ଏକ୍ସପ୍ରେସ୍ ମନେ ନାହିଁ। ଏଇ ଜାଗାରେ ଭାଇ, ମାନେ ସେ କଥା ଶୁଣିଲେ ନା ମାନେ ଦେହ ହାତ କେମିତି କେମିତି ଏବେ ହେଇଯାଉଛି। ତ ଚାଲ, ସେ କଥା କିଛି ଟେନସନ୍ ନିଅନି। ଚାଲ, ସେ କଥା ଏବେ ମନେ ପକେଇ ମାନେ ନର୍ଭସ୍ ହେବା ଅପେକ୍ଷା ଚାଲ ଏବେ ଭିଡ଼ିଓରେ ମଜା ନିଅ। ଚାଲ, ଏବେ ଆମେ ଯାଉଛୁ ବାହାନଗା। ଏଇଟା ହେଉଛି ବାହାନ। ଆଉ କିଛି ସମୟ ପରେ ବାହାନଗା ମାର୍କେଟଟା ପହଞ୍ଚିବୁ। ବାହାନଗା ମାର୍କେଟଟା ଆପଣଙ୍କୁ ଦେଖାଉଛି କିଛି ସମୟ ପରେ। ଭାଇ, ମାନେ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ ହେଲା। ଚାଲ ଦେଖିବା କ'ଣ ହେଉଛି। ଭାଇ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବାହାନଗା। ଏଇଟା ହେଉଛି ବାହାନଗା ରାସ୍ତା। ରାସ୍ତାରେ ଆମେ ଏବେ ଯାଉଛୁ। ଭାଇ ଚାଲ, ହାଇ ରୋଡ଼ ଏଟା। ଚାଲ ଦେଖିବା କ'ଣ ହେଉଛି ଭିଡ଼ିଓରେ। ଏଇ କ'ଣ କହିମି, ଚାଲ ଦେଖିବା, ଭିଡ଼ିଓର ମଜା ନିଅ। ବର୍ତ୍ତମାନ ଭାଇ ଆମେ ଆସି ପହଞ୍ଚି ସାରିଛୁ ଖନ୍ତାପଡ଼ା। ଖନ୍ତାପଡ଼ାରେ ଆଉ କିଛି ବାଟ ପରେ ପହଞ୍ଚି ଯିବା ଆମେ ଦାଣ୍ଡକାଳୀ ମନ୍ଦିର, ସେଇ ମାଆଙ୍କ ମନ୍ଦିର, ଯେଉଁ ମାଆଙ୍କ ମନ୍ଦିର ପାଖରେ ଯିଏ ବି ଗଲେ ନା, ତାଙ୍କ ମାନେ ନୂଆ ଗାଡ଼ି କି ଯାହା ବି କିଛି ଗୋଟେ ଯାନ ଆଣିଥିବେ, ସେଠି ଯିଏ ବି ପୂଜା କରେ ନା, ତାର ମାନେ କେବେ କେଉଁ ଟାଇମ୍ରେ ମା ସବୁବେଳେ ଆଶୀର୍ବାଦ କରନ୍ତି, ଆଉ କେଉଁ ଟାଇମ୍ରେ ବି ତାଙ୍କର କୌଣସି ମାନେ କୌଣସି କ୍ଷତି ବି ହୁଏନି ହେଲା। ତ ଚାଲ ଦେଖିବା, ଆଗରେ ଏଠି ମାଆଙ୍କ ମନ୍ଦିର ପହଞ୍ଚିଯିବା ଆଉ କିଛି ସମୟ ଭିତରେ। ଆଉ ଚାଲ ଦେଖିବା, ପହଞ୍ଚି ସାରି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଦାଣ୍ଡକାଳୀରେ। ଚାଲ ଫାଷ୍ଟ ତ ଆଣିବା ଯାଇକି ମାଆଙ୍କ ପାଇଁ ଫୁଲ ଯାହା ବି କିଛି ଆଣିବା। ଆଣି ସାରିଲା ପରେ ପୂଜା କରିବା। ଏଠି ଫୁଲ ହେରିକା ଆଣିବା, ଏଠି ମାଆଙ୍କ ପାଖରେ ଯାଇ ପୂଜା କରିବା। ଆମେ ଆସି ପହଞ୍ଚି ସାରିଛୁ। ହାର ହେରିକା ନେବା, ଫୁଲ ହାର ହେରିକା, ତାପରେ କେଉଁ ହାରଟା ନେବା ଭାବୁଛେ। ଏଇ ଏମିତି ଦେଲେ କେମିତି ହେବ ବଡ଼ ହାର? କମେଣ୍ଟରେ ଜଣାନ୍ତୁ କେମିତି ହାର ଦେଲେ ପସନ୍ଦ ହେବ।
କେମିତିଆ ନେବା ଗୋଟେ କହୁନୁ? ହେଁ ବେ କହ।
ପସନ୍ଦ କରିକି ନେବା।
କିଏଟା ଗୋଟେ ନଉନୁ, ବାଛ, କିଏ ହାରଟା ଦେବା କହ। ଏମିତିଆ ନେଇଯିବା।
ଏଇଟା ରହିଗଲା।
ଆଉ ଏମିତିଆ ଗୋଟେ ସାଙ୍ଗଟା ଏଇ ହାରଟା ବାଛିଲା। ଚାଲ। ଆଉ ହେଇଗଲା ନା?
ନଡ଼ିଆ କଦଳୀ ନେଇ ଆସିଲୁନି ଏଇଟାକୁ।
ନଡ଼ିଆ କଦଳୀ ନେଇଯାଉନୁ। ବର୍ତ୍ତମାନ ମାଆଙ୍କ ପାଇଁ ହାର ପାଖରୁ ଆରମ୍ଭ କରି ସବୁ ସାମଗ୍ରୀ ଆମେ ନେଇ ଆସିଛୁ। ହାର ହେଉଛି ଏଇ ହାରଟା ଆମେ ନେବୁ ଏବେ। ନନା ଆମର ଏଠି ଛିଡ଼ଉଛନ୍ତି। ଏଇ ମାଆଙ୍କ ପାଇଁ ଦୀପ ହେରିକା ନେଇକି ଯିବୁ।
ହଁ, ବୋତଲ ପାଣି ଥିବ ନା ସେ ଟ୍ୟାପ୍ ଅଛି ସେଠିକି ପଳେଇ।
ନନା, ଏଇ ଲେମ୍ବୁ ହାର ଦେଇଛନ୍ତି ନା? ଦେଇଛନ୍ତି।
ଭୋଗ ଖାଲି ଦୁଇଟା ଦେଇଛି, ଆଉ କିଛି ନେଇଛନ୍ତି କି ଲଡୁ ଫଡୁ?
ଆଜ୍ଞା। ନାଇଁ, ଚଳିବ। ଏଇଠି ନନା ଟିକେ ଚପଲଟା କେଇଠି ରଖିବି?
ଜୋତା ନା?
ଆଜ୍ଞା।
ଆପଣ ସେଇଠି ଖୋଲିଦେବ ଏଇ।
ତ ଆମ ପୂଜା ଏଠି ଆମ ଭିତରେ ପୂଜା ସରିଗଲା। ତ ଏବେ ଆମେ ଗାଡ଼ି ପାଖରେ ଏବେ ପହଞ୍ଚି ସାରିଛୁ। ଲକ୍ଷ୍ମଣ ଗାଡ଼ି ପାଖରେ ନେଇକି ହାର ସବୁ ଧରିକି ପହଞ୍ଚି ସାରିଲାଣି। ନନା ଆସିନାହାନ୍ତି, ନନା ଆସି ସାରିଲା ପରେ ଦେଖାହବ କ'ଣ ହେଉଛି। ନନା ଟିକେ ଆସନ୍ତୁ। ଓ ଗୋଡ଼ ହାତ ସବୁ ପାଚି ହେଉଛି, ଖରା ଏତେ ଜୋରସେ ଯେ ଗୋଡ଼ ହାତ ସବୁ ପାଚି, ଗୋଡ଼ ପାଚୁଛି ନାହିଁ। ଆଁ ଗୋଡ଼ ହାତ ଅବସ୍ଥା ରହୁନି, ଅବସ୍ଥା ସରିଯାଇଛି। ମା ଛୁଆଟା ଗୋଟେ ଖାଇନାହିଁ, ତାର ଭୁଲ, ମୋର କିଛି ଭାଇ ଭୁଲ ନାହିଁ। ଭୁଲ ବୋଲି ତାକୁ ସକାଳ ପୂର୍ବରୁ କଲ୍ କରି ଡାକିଲେଣି, ସେ ତାର ଶୋଇଛି। ମୋର କିସ ଭୁଲ ଏଠି? କିଛି ଭୁଲ ନାହିଁ। ଯିବା, ଗଲାବେଳେ ଖାଇବା ଦେଖିବା କ'ଣ ହେଉଛି, କ'ଣ ଖାଇବା ଦେଖିବା, ନାସ୍ତା ପାଣି ଦେଖିବା। ଚାଲ, ନନା ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ନନା ଟିକେ ଆସନ୍ତୁ। ନନା ଆସିସାରିଲେଣି ଗାଡ଼ି ପୂଜା କରିବା ପାଇଁ।
ଶ୍ରୀକୃଷ୍ଣ ନମଃ। ଶ୍ରୀକୃଷ୍ଣ ପୁଣ୍ଡରୀକାକ୍ଷାୟ ନମସ୍ତେ। ଭାରତେ ଗଙ୍ଗା ଯମୁନା ସରସ୍ୱତୀ ସରଯୁ ଗଣ୍ଡକୀ ପୁଣ୍ୟା ଶତଗଙ୍ଗା ଚ କୌଶିକୀ ଭଗବତୀ ସ ପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥା ସର୍ବେଷୁ ମନସो ଭୂତ୍वा ଗଙ୍ଗାନି ସ୍ନାପୟन्ति। ବିଶ୍ୱକର୍ମା ନମସ୍ତୁଭ୍ୟं ବିଶ୍ୱକର୍ମଣେ ନମୋ ନମଃ। ସର୍ବବାଧା ପ୍ରଶମନ ତ୍ରୈଲୋକ୍ୟ ସାକ୍ଷରେଶ୍ୱରୀ ଏବମେବ ଦୟା କାର୍ଯ୍ୟମସ୍ମାत् ବୈରୀ ବିନାଶନम्, अस्माद् वैरी विनाशनं। सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरि नारायणी नमस्ते, नारायणी नमस्ते। सिन्दूरिव प्रार्थने शम्भुनाशपादप्रम्यादयन्ति गुहा वारारोसेनुवाज अष्टाभिप्रिण्यमानं यस्य वायु सङ्गमगग्निक्रियाय पूर्वानाक्रियाय सर्वबाधा निवारणार्थे सर्वकष्टखण्डनार्थे दण्डकालिकायै नमो नमः। शरणागत दया कर्व्यमस्माद् वैरी विनाशनं, अस्माद् वैरी विनाशनं। सर्वबाधा निवारणार्थे सर्वदुष्टखण्डनार्थे दण्डकालिकायै पूजा।
ବର୍ତ୍ତମାନ ଏଇ ଆମର ସବୁ ଭୋଗ ଫୋଗ ସବୁ କାମ ସରିଗଲା। ଆସିଛୁ, ତାଙ୍କ ଯେଉଁ ଭୋଗ ହେଇଥିଲା ସେ ଭୋଗ ସବୁ ଆମେ ପୁରେଇବୁ। ଭାଇ ଏବେ ପୁରେଇ ଦେବେ, ପୁରେଇ ସାରିଲା ପରେ ଯିବୁ। ଆଉ ଗାଡ଼ି ସେଠି ଠିଆ ହେଇଛି। ଭାଇ, ଗାଡ଼ିଟା ମୋତେ ପୁରା କଣ୍ଢେଇ ରଙ୍ଗ ସଜା ସରିଲାଣି। ଆଉ ଦେଖିବା ଆଉ କ'ଣ କ'ଣ ସଜେଇ ହେବ। ଭାଇ, ଟିକେ ପୁରେଇ ଦିଅନ୍ତୁ। ଭାଇ, ଗରମ ମାନେ ଦେଖୁଛନ୍ତି ନା, ମାନେ ଏମିତି ଗରମ, ମାନେ ମୋ ଲାଇଫ୍ରେ କେବେ ଏମିତି ଗରମ ହେଇନଥିଲା। ଫାଇନାଲି ଭାଇ ଆମେ ଆସି ପହଞ୍ଚି ସାରିଛୁ ଘର ପାଖରେ। ଘରେ ମାନେ ମୋ ସାଙ୍ଗ ତା ଘର ପାଖରେ ଅଛୁ। ଭାଇ, ଗରମ ଦେଖିପାରୁଥିବେ କି ହିସାବରେ ଗରମ, ମାନେ ଗୋଟା ମୁହଁ ପୁରା ଅବସ୍ଥା ନାହିଁ ହେଲା। ସେ ସିନ୍ଦୁର ଯିଏ ଠାକୁର ମାନେ ବୁରି ବୁରାକି ମୋ ମୁହଁ ଫୁହଁ ଆଉ ଅବସ୍ଥା ନାହିଁ। ଭିଡ଼ିଓକୁ ସେମିତି ସପୋର୍ଟ ଦେବେ ଯେମିତିକି ଆର ସବୁ ଭିଡ଼ିଓ ସପୋର୍ଟ ଦିଅନ୍ତି। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ମଜାଦାର ଭିଡ଼ିଓରେ। ଏବେ ରଖୁଛି, ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। Bye all,